ପ୍ରଶାସନର ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ନିଶା ଦ୍ରବ୍ୟର ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧୀ ଦିବସ ବା ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ନିଶାମୁକ୍ତି ଦିବସ ପାଳନ କରାଯାଇଛି। ଏହି ଦିବସ ପାଳନ ଅବସରରେ ଏକ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ, ବଡ଼ହାଟ, କାକଟ ଛକ, ବାଲାବାବା ମନ୍ଦିର ଦେଇ ପୌରପାଳିକା ପ୍ରେକ୍ଷାଳୟଠାରେ ପହଞ୍ଚିଥିଲା। ରାଲି ସମାପ୍ତ ହେବା ପରେ ଏକ ସଚେତନତା ସଭା ଓ କର୍ମଶାଳା ପୌରପାଳିକା ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
International Day Against Drug Abuse and Illicit Trafficking, ଯାହାକି ଆମେ ନିଶା କାରବାରର ଅପରାଧକୁ ରୋକିବା କେମିତି ଏବଂ ଗୋଟେ ନିଶାମୁକ୍ତ ପୃଥିବୀକୁ ଆମେ କେମିତି ଆମର ଦେଖିବା, ସେଇ ଲକ୍ଷ୍ୟରେ ଆମେ ସେଇଟା ହିଁ ଆମର ଲକ୍ଷ୍ୟ। ସେଇ ଉଦ୍ଦେଶ୍ୟରେ ଆମେ ଏ ଦିବସ ପାଳନ କରୁଛେ।
ମ୍ୟାଡ଼ାମ, କେନ୍ଦ୍ରାପଡ଼ାରେ ଦେଖାଯାଏ ଯୁବପିଢ଼ି ନିଶା କବଳରେ।
ଆଜ୍ଞା।
କହିବେ ଏ ଉପରେ ଦେଖାଯାଉଛି?
ଯେହେତୁ ନିଶା କବଳରେ ଅଛନ୍ତି, ସେଥିପାଇଁ ଆଜି ଆମର ପ୍ରୋଗ୍ରାମ କରିବାର ଯଥାର୍ଥତା ଅଛି। ତାକୁ ଆମେ ଦୁଇଟା ତିନିଟା ଉପାୟରେ ଆମେ ତାକୁ ପ୍ରତିହତ କରିପାରିବା। ଗୋଟେ ହେଉଛି ଆମେ ତାକୁ ଆୱାରନେସ୍ କରାଇବା, ଏଜୁକେଟ୍ କରିବା, ପ୍ରିଭେଣ୍ଟିଭ୍ ଏଜୁକେସନ୍ ଦେବା, ତାପରେ ତାଙ୍କୁ ଟ୍ରିଟମେଣ୍ଟ ଦେବା, ତାଙ୍କୁ ରିହାବିଲିଟେଟ୍ କରାଇବା। ଆମେ ବ୍ୟକ୍ତିଗତ ସ୍ତରରେ ହେଉ, ପାରିବାରିକ ସ୍ତରରେ ହେଉ ବା ଗୋଷ୍ଠୀ ସ୍ତରରେ ହେଉ, ଏଇଟା କରିସାରିଲା ପରେ ଆମେ ଯଦି ନିଜେ ନିଜେ ସମସ୍ତେ ଗୋଟିଏ ଲୋକ, ଆମେ ଗୋଟିଏ ପରିବାର ଦାୟିତ୍ୱ ନେବା, ତାହେଲେ ନିଶ୍ଚିତ ଭାବରେ ସାରା ପୃଥିବୀ ନିଶାମୁକ୍ତ ହେବାର କିଛି
ଏହି ନିଶାମୁକ୍ତ ଦିବସରେ ଥିମ୍ ଥିଲା "ଆଜି ହିଁ ସଂକଳ୍ପ ନେବା, ନିଶା ନୁହେଁ ଜୀବନକୁ ବାଛିବା"। ପ୍ରଥମେ ସମସ୍ତ ଅତିଥିମାନେ ଉପସ୍ଥିତ ହେବା ପରେ ପ୍ରଦୀପ ପ୍ରଜ୍ୱଳନ ହେବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ, ଜିଲ୍ଲା ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରିଣୀ ରୂପାଲି ପ୍ରିୟଦର୍ଶିନୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରମୋଦ କୁମାର ପ୍ରହରାଜ, ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ ନାୟକ, ଜିଲ୍ଲା କ୍ରୀଡ଼ାଧିକାରୀ ଲୋକନାଥ ପାଣିଗ୍ରାହୀ, ଜିଲ୍ଲା ସଂସ୍କୃତି ଅଧିକାରୀ ତ୍ରିଭୁବନ ଜୟସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଗଭର୍ଣ୍ଣମେଣ୍ଟର ବି, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ବି ଥିଲା ଯେ ଆମେ ମେ 31 ତାରିଖରୁ ଜୁନ୍ 26, ମାନେ ଆଜି ଦିନ ପର୍ଯ୍ୟନ୍ତ ଆମର ଆମ ସଂକଳ୍ପ ନିଶା ନୁହେଁ ଜୀବନ, ଏଇ ଯେଉଁ ବାର୍ତ୍ତା ରହିଛି, ଏହା ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ଆମେ ଆଉ ଆମ ଓଡ଼ିଶାର ସବୁ କୋଣ ଅନୁକୋଣରେ ପହଞ୍ଚେଇବୁ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମଟା ଆମର ମେ 31ରୁ ଆଜି ପର୍ଯ୍ୟନ୍ତ ଏଇଟା ଫାଷ୍ଟ ଫେଜ୍ରେ ଚାଲିଛି। ଆଉ ଆଜିର ଆମର କାର୍ଯ୍ୟକ୍ରମ ଥିଲା, ସକାଳେ ଆମେ ରାଲି ଗୋଟେ କଲୁ, ଯେଉଁଥିରେ କି 500ରୁ ଉର୍ଦ୍ଧ୍ୱ ପିଲା ଉପସ୍ଥିତ ଥିଲେ। ଆଜି ଆମର ବର୍ତ୍ତମାନ କର୍ମଶାଳା ବି ରହିଛି, ଯେଉଁଥିରେ ନିଶା ନିବାରଣ ଉପରେ ସଚେତନତା ଆମର କରାଯିବ। ଆଉ ଏଇ ଆଜି ଦିନ ତମାମ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବ।
କେନ୍ଦ୍ରାପଡ଼ାରେ ଦେଖାଯାଏ ଯୁବପିଢ଼ିମାନେ ବେଶୀ ନିଶା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ନିଶାରେ
ହଁ, ସେଇଥିପାଇଁ ଯେହେତୁ ଅଧିକ ନିଶା ପାଇଁ ଆସକ୍ତି ଲୋକ ହେଉଛନ୍ତି, ତାର ନିରାକରଣ ଆଉ ନିବାରଣ ସେଥିପାଇଁ ଏଇ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଆମର ବିଭିନ୍ନ NGO ମାନେ ବି ଅଛନ୍ତି, ଆଉ ମିଶନ ଶକ୍ତି ମା ମାନେ ବି ଅଛନ୍ତି, ଅଙ୍ଗନବାଡ଼ି କର୍ମୀ, SHG group, de addiction ସେଣ୍ଟରରୁ ବି ଆମର ଅଛନ୍ତି। ତାଙ୍କ ମାଧ୍ୟମ ଦେଇକି ଆମେ ଆୱାରନେସ୍ କ୍ରିଏଟ୍ କରିବୁ, ଯେମିତି ଲୋକ ନିଶାଠାରୁ ଦୂରେଇ ରହିବେ।
ପ୍ରଜାପତି ବ୍ରହ୍ମକୁମାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।